ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ବେଳେବେଳେ ନା ଆମକୁ ସମସ୍ତେ ଘରେ କିଛି ନା କିଛି କାମ କରିବା ପାଇଁକି ବାରଣ କରିଥାନ୍ତି, କହିଥାନ୍ତି କି ଏଇ ଦିଗକୁ ବସିକି ଏଇ କାମ କଲେ ଭଲ ନୁହଁ ବା ସେଇ ଦିଗକୁ ବସିକି ସେ କାମ କଲେ ଭଲ, ତ ଏମିତି ବହୁତ କିଛି କଥା କହିଥାନ୍ତି। ତ ଠିକ୍ ସେମିତି ହିଁ ମୋ ମନରେ ଗୋଟେ ପ୍ରଶ୍ନ ଆସିଥାଏ କି କେଉଁ ଦିଗକୁ ମୁହଁ କରିକି ଭୋଜନ କଲେ ସେଟା ଭଲ। ଆଜି ଆମେ ସେ ବିଷୟରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର, ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମର ଚାରୋଟି ଦିଗ ରହିଛି ଆଉ ସବୁ ଦିଗକୁ ନେଇକି କିଛି ଜିନିଷ ଭଲ ଅଛି, କିଛି ଜିନିଷ ଖରାପ ବି ଅଛି। କିନ୍ତୁ ଯେତେବେଳେ ଭୋଜନ କଥା ଆସିଥାଏ, ଭୋଜନକୁ ନେଇକି ବହୁତ ଲୋକ ବହୁତ କିଛି କଥା କହିଥାନ୍ତି, ଯେମିତି ତଳେ ବସିକି ଭୋଜନ କରିବା କଥା ନୁହଁ, ଆସନ ପକେଇକି ଭୋଜନ କରିବା କଥା। ତ ଠିକ୍ ସେମିତି ହିଁ କେଉଁ ଦିଗକୁ ମୁହଁ କରିକି ଭୋଜନ କଲେ ଭଲ ବୋଲି ଆଜି ଟିକେ ଆପଣ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଆମେ ପିଲାଟି ବେଳୁ ମଧ୍ୟ ଦେଖିଛୁ ଯେ ଭୋଜନଟି ହେଉଛି ଏକ ମୁଖ୍ୟ, କାରଣ ଇଏ ଅନ୍ନମୟ କୋଷ, ଏ ଶରୀର ଅନ୍ନ ଦ୍ୱାରା ପ୍ରତିପାଳିତ ପୋଷିତ। ତେଣୁ ଭୋଜନ ନ କଲେ ଏ ଶରୀର ମଧ୍ୟ ରହିବ ନାହିଁ। ତେଣୁ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଏ ଶରୀର ଯଦି ଅଛି ତାହେଲେ ସବୁକିଛି ଆଜ୍ଞା କର୍ମ ଆମେ କରିପାରିବା। ତ ନିଶ୍ଚିତ ଭାବରେ କେଉଁ ଦିଗକୁ ମୁଖ କରିକି ଭୋଜନ କରିବା, ଅନ୍ନ ଅନୁସାରେ ଆମର ମନର ସ୍ଥିତି ରହିଥାଏ। ଅନ୍ନ ଅନୁସାରେ ମନ ଆମର ସେହିପରି ଅନ୍ନ ଯେମିତି ଖାଇବା ଆମ ମନ ସେମିତି ରହିବ, ଏବଂ ପାଣି ଅନୁସାରେ ବାଣୀ ମଧ୍ୟ ଆମେ ସେହିପରି କହିଥାଉ। ଯେମିତି ପାଣି ପିଇବା ଆଜ୍ଞା ସେମିତି ଆମର ବାଣୀ ମଧ୍ୟ ଉଚ୍ଚାରଣ ହେବ। ତ ଯେଉଁ ଭୋଜନ ଆମେ କରୁଛେ, କେଉଁ ଦିଗକୁ ମୁଖ କରିକିରି ଭୋଜନ କଲେ ସେ ଭୋଜନ ଆମ ପାଇଁ ସ୍ୱାସ୍ଥ୍ୟକର ହେବ, ହିତକର ହେବ ଏବଂ ଆମକୁ ସକଳ ରୋଗରୁ ଆମକୁ ଦୂରେଇକିରି ରଖିବ। କେଉଁ ଦିଗକୁ ମୁଖ କରିବା ଏହା ମଧ୍ୟ ଆମ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଯେହେତୁ ଆମ ସନାତନ ଧର୍ମ, ସନାତନ ପରମ୍ପରା ଯାହାକି ସମ୍ପୂର୍ଣ୍ଣ ରୂପରେ ବିଜ୍ଞାନ ସମ୍ମତ, ଏବଂ ଆମର ମୁନିଋଷିମାନେ ଏତେ ଜ୍ଞାନୀ ଥିଲେ, ଏତେ ବୈଜ୍ଞାନିକ ଥିଲେ। ଆପଣ ଦେଖନ୍ତୁ ଯେ କିପରି ଶୟନ କରିବା, କିପରି ଭୋଜନ କରିବା, କେତେବେଳେ ସ୍ନାନ କରିବା, ଏ ସମସ୍ତ ବିଧାନ ଇଏ କେଉଁ ଯୁଗ ଯୁଗରୁ, କାଳ କାଳରୁ, ହଜାର ହଜାର ଅନାଦି କାଳରୁ ଏ ସମସ୍ତ ଲିପିବଦ୍ଧ କରିକିରି ଆମ ପାଇଁ ଏସବୁ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଏସବୁ କହିଦେଇଛନ୍ତି। ତ କେଉଁ ଦିଗକୁ ଭୋଜନ କରିବା, କେଉଁ ଦିଗକୁ ମୁଖ କରି ଆପଣମାନେ ଭୋଜନ କରୁଛନ୍ତି, ଏବଂ ଯଦି ଶରୀରରେ ରୋଗ ହେଉଛି ତେବେ ନିଶ୍ଚିତ ଭାବରେ ଭୋଜନରେ ଆମର କେଉଁଠି ଟିକେ ତ୍ରୁଟି ରହୁଛି, ଭୁଲ ରହୁଛି ଯେ ଆମେ ବିଧିରେ କରୁନାହେଁ ଭୋଜନ। ଭୋଜନ କରିବାର ମଧ୍ୟ ବିଧି ରହିଛି, କିପରି ଭୋଜନ କରିବା ଦରକାର, କେଉଁ ଦିଗକୁ ମୁଖ କରି ଭୋଜନ କରିବେ। ସର୍ବପ୍ରଥମେ ଯେତେବେଳେ ଭୋଜନ କରିବାକୁ ଆମେ ଯାଉଛେ, ସର୍ବପ୍ରଥମେ ହସ୍ତ, ପାଦ ଏବଂ ମୁଖକୁ ଭଲ ଭାବରେ ଧୋଇବା ଦରକାର। ଯାହାକି ବିଜ୍ଞାନ ମଧ୍ୟ ଯେଉଁ କଥା କହୁଛନ୍ତି ଯେ ଭୋଜନ ପୂର୍ବରୁ ହାତକୁ ଭଲ ଭାବରେ ଧୋଇବା ଦରକାର। ଆମର ଏଇ ଶାସ୍ତ୍ର ତ କେଉଁ ଅନାଦି କାଳରୁ କହିଛନ୍ତି ଭୋଜନ ପୂର୍ବରୁ ହସ୍ତ, ପାଦ ଏବଂ ମୁଖ ଭଲ ଭାବରେ ଧୋଇବା ଦରକାର, ଭୋଜନ ପରେ ମଧ୍ୟ ଧୋଇବା ଦରକାର, ଭୋଜନ ପୂର୍ବରୁ ଭୋଜନ ପରେ। ତ କେଉଁ ଦିଗକୁ ଭୋଜନ କଲେ ଆମର ମଙ୍ଗଳ ହେବ ନା, ଶାସ୍ତ୍ର କହୁଛନ୍ତି ପୂର୍ବେ ଭୋଜନମ ଆୟୁଷ୍ୟମ, ଯେ ପୂର୍ବ ଦିଗକୁ ଯଦି ଆମେ ମୁଖ କରିକିରି ଭୋଜନ କରୁଛେ। ଆପଣଙ୍କ ଘରେ ଡାଇନିଂ ଅଛି, ଡାଇନିଂ ଟେବୁଲ ଉପରେ ଆପଣ ବସିଛନ୍ତି, ପୂର୍ବ ଦିଗକୁ ମୁଖ କରିକିରି ଭୋଜନ କରିବା ପାଇଁ ଇଏ ସବୁଠାରୁ ଉତ୍ତମ ଦିଗ ବୋଲି କୁହାଯାଇଛି ଶାସ୍ତ୍ରରେ। ଇଏ ପୂର୍ବ ଦିଗକୁ ଯେ ମୁଖ କଲେ, ଭୋଜନ କଲେ ଆମର ଆୟୁଷ ବୃଦ୍ଧି ହେଇଥାଏ ବୋଲି କୁହାଯାଇଛି ଶାସ୍ତ୍ର ହିସାବରେ। ଏବଂ ପଶ୍ଚିମେ ଭୁରି ଭୋଜନମ, ପଶ୍ଚିମ ଦିଗକୁ ଯଦି ଆପଣ ମୁଖ କରୁଛନ୍ତି, ଡାଇନିଂରେ ବସିଛନ୍ତି, ପଶ୍ଚିମ ଆଡ଼ିକି ଆପଣଙ୍କର ମୁହଁ ହେଇଛି, ମୁଖ ହେଇଛି, ତେବେ ନିଶ୍ଚିତ ଭାବରେ ପେଟ ଭରିକିରି ଜଣେ ଭୁରି ଭୋଜନ କରିପାରିବେ ବୋଲି ଶାସ୍ତ୍ର କହୁଛନ୍ତି। ଏବଂ ଆଉ କ'ଣ କହୁଛନ୍ତି ନା, ଉତ୍ତରେ ରୋଗ ଜନ୍ମାନି, ଉତ୍ତର ଦିଗକୁ ଯଦି ଆପଣ ବସିକିରି ମୁଖ କରୁଛନ୍ତି, ଭୋଜନ କରୁଛନ୍ତି, ତେବେ ସେ ଭୋଜନ ଆମ ପାଇଁ ରୋଗ ଆମ ପାଇଁ ଆଣିଦେଇଥାନ୍ତି, ଅନେକ ରୋଗ ଆଣିଦେଇଥାନ୍ତି। ସେଇ ଦିଗକୁ ମନା କରାଯାଇଛି। ଏବଂ ଭୋଜନ ଶୟନ, ଇଏ ଦୁଇଟି କଥା ଯଦି ଆପଣ ଦେଖିବେ, ମନା କରାଯାଇଛି ଶାସ୍ତ୍ରରେ ଯେ ଉତ୍ତର ଦିଗକୁ ମୁଣ୍ଡ କରିକିରି ଶୋଇବେ ନାହିଁ ଏବଂ ଆମର ଉତ୍ତର ଦିଗକୁ ମୁଖ କରି ଭୋଜନ ମଧ୍ୟ କରିବେ ନାହିଁ। ଉତ୍ତରେ ରୋଗ ଜନ୍ମାନି, ଉତ୍ତରକୁ ମୁଖ କରି ଭୋଜନ କଲେ ରୋଗ ହୋଇଥାଏ। ଏବଂ ଦକ୍ଷିଣେନ କଦାଚନ, ମନା କରାଗଲା ଶାସ୍ତ୍ରରେ ଯେ ଦକ୍ଷିଣ ଦିଗକୁ କେତେବେଳେ ମଧ୍ୟ ମୁଖ କରିକିରି ଭୋଜନ କରିବେ ନାହିଁ। ହଁ, ଯଦି ମନ୍ଦିରରେ ବସିଛନ୍ତି, ଦେବାଳୟରେ ବସିଛନ୍ତି ଏବଂ ପ୍ରଭୁଙ୍କର ବିଭୁଙ୍କର ପ୍ରସାଦ ସେବନ କରୁଛନ୍ତି, ତେବେ ତାହା ସେଥିରେ ଦୋଷ ଲାଗିବ ନାହିଁ। ଶ୍ରୀମନ୍ଦିରରେ ବସିଛନ୍ତି, ଆନନ୍ଦ ବଜାରରେ ଆନନ୍ଦର ସହିତ ମହାପ୍ରସାଦ ସେବନ କରୁଛନ୍ତି, ସେଠି ଆଉ ଦିଗ ନିର୍ଣ୍ଣୟ କରିବେନି, ସେଠି ଭୋଜନ କରିବେ ମହାପ୍ରସାଦ, କାରଣ ମହାପ୍ରସାଦରେ ପ୍ରସାଦରେ କୌଣସି ଦୋଷ ନଥାଏ। କିନ୍ତୁ ଘରେ ବସିକିରି ଯଦି ଆପଣ ଭୋଜନ କରୁଛନ୍ତି, ମନେ ରଖନ୍ତୁ ପୂର୍ବ ଏବଂ ପଶ୍ଚିମ ଏ ଦୁଇଟି ଦିଗ ଅତ୍ୟନ୍ତ ଉତ୍ତମ ଦିଗ ବୋଲି ଶାସ୍ତ୍ର କହୁଛନ୍ତି। ଏବଂ ଶାସ୍ତ୍ର ବଚନ ଇଏ ସାକ୍ଷାତ ପ୍ରଭୁଙ୍କର ହିଁ ବାଣୀ। ତେଣୁ ଆମେ ପୂର୍ବକୁ ଏବଂ ପଶ୍ଚିମକୁ ମୁଖ କରି ଭୋଜନ କରିବା ଦ୍ୱାରା ଆମର ମଙ୍ଗଳ ହୋଇଥାଏ, ହିତ ହୋଇଥାଏ। ତେଣୁ ଉତ୍ତର ଏବଂ ଦକ୍ଷିଣକୁ ଶାସ୍ତ୍ର ଏଠି ମନା କରିଛନ୍ତି। ପୂର୍ବେ ଭୋଜନମ ଆୟୁଷ୍ୟମ, ପଶ୍ଚିମେ ଭୂରି ଭୋଜନଂ, ଉତ୍ତରେ ରୋଗଜନମାନି, ଦକ୍ଷିଣେ ନ କଦାଚନ। ନିଶ୍ଚିତ ଭାବରେ ଆମେ ଏଥର ପୂର୍ବକୁ ଏବଂ ପଶ୍ଚିମ ଦିଗକୁ ମୁଖ କରିକିରି ଭୋଜନ କରିବା।
ନିହାତି ଭାବରେ ଭୋଜନ କୁହାଯାଏ କି ଖାଦ୍ୟ ମିଳିବା ବହୁତ ବଡ଼ କଥା, କିନ୍ତୁ ଖାଦ୍ୟ ଖାଇବା ସମୟରେ ମଧ୍ୟ ଆମେ ଦିଗ ପ୍ରତି ବି ଧ୍ୟାନ ଦେବା ନିହାତି ଦରକାର, କେଉଁ ଦିଗକୁ ଆମେ ମୁଖ କରିକି ଖାଉଛେ, ଯାହାକି ଆମ ଉପରେ ଗୋଟେ ସୁପ୍ରଭାବ ପକାଇଥିବ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଆଜିର ଅଧ୍ୟାୟରୁ ଆପଣମାନେ ବହୁତ କିଛି କଥା ଜାଣିବା ପାଇଁ ମଧ୍ୟ ପାଇଥିବେ। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।